ଜଟଣୀ ଥାନା ଖୁଦୁପୁରରେ ଯୁବକଙ୍କୁ ବୀଭତ୍ସ ହତ୍ୟା ଘଟଣା। ଅଭିଯୁକ୍ତ ମହେଶ୍ବର ହରିଚନ୍ଦନକୁ ଗିରଫ କଲା ପୋଲିସ। ଖୁଦୁପୁର ଗାଁର ମାର୍କଣ୍ଡ ବଳିୟାରସିଂଙ୍କୁ ହତ୍ୟା କରିଥିଲା ମହେଶ୍ବର। ଦୀର୍ଘ ଦିନ ଧରି ମାର୍କଣ୍ଡଙ୍କର ମହେଶ୍ବର ସହିତ ବଚସା ଲାଗି ରହିଥିଲା। ଗତକାଲି ରାତିରେ ବି କ୍ରାଇମ୍ ସ୍ପଟରେ ଅଭିଯୁକ୍ତ ମହେଶ୍ବର ମୃତ ମାର୍କଣ୍ଡଙ୍କୁ ଗାଳିଗୁଲଜ କରିଥିଲା। ଯୋଜନାବଦ୍ଧ ଭାବେ ଛୁରୀ ଭୁସି ହତ୍ୟା କରିଥିଲା।
ଡିସିଜ୍ଡ ତାଙ୍କୁ ବାରମ୍ବାର ତା ସାଙ୍ଗରେ ଝଗଡ଼ା କରୁଥିଲା, ବାରମ୍ବାର କଣ୍ଟିନ୍ୟୁଅସଲି ବହୁତ ସମୟ ହେଲା ତାକୁ ଗାଲି କରୁଥିଲା, ଆବ୍ୟୁଜ କରୁଥିଲା और ଏକ ବୁଲିଂ କରୁଥିଲା, ଯେମିତି ତାଙ୍କୁ ଡୋମିନେଟ କରୁଥିଲା ସବୁବେଳେ। ତାକୁ ସବୁବେଳେ ସେ ଟଙ୍କା ମାଗୁଥିଲା, ତାକୁ ସବୁବେଳେ ମଦ ମାଗୁଥିଲା। ରିସେଣ୍ଟଲି ଆକ୍ୟୁଜ ଗୋଟେ ଡାଲା ଅଟୋ ବି କିଣି ଦେଇଥିଲା, ତ ତା ବାହାନାରୁ ବି ସେ ତାକୁ ପ୍ରେସରାଇଜ କରୁଥିଲା କି ତୁ ମଦ ନେଇକି ଆସ। ଆଉ ତାକୁ ନେଇକି ଯେତେବେଳେ ସେ ଆସିପାରୁନଥିଲା ତ ତାକୁ ବେଶୀ ଗାଲି ଗଲୌଜ କରିଥିଲା। ତାକୁ ନେଇକି ସେ ରାଗି ଯାଇଥିଲା। ରାଗିଲା ପରେ ସେ ତାଙ୍କର ଘରୁ ଗୋଟେ କିଚେନ ନାଇଫ ତାଙ୍କ ପାଖରେ ରଖିଥିଲା। ଯେତେବେଳେ ଡିସିଜ୍ଡ ତାକୁ ଆଉ ଥରେ ଗାଳି କରିଲା ସେଇ ଜାଗାରେ ଯୋଉଠି ସ୍ପଟ ଅଛି, ସେଇ ସ୍ପଟରେ ଆକ୍ୟୁଜର ପ୍ଲଟ ମଧ୍ୟ ଅଛି, ସେଠି ତାଙ୍କ ଜମି ମଧ୍ୟ ଅଛି। ତ ସେ ଜାଗାରେ ଯେତେବେଳେ ସେ ଗାଳି କଲା ତ ସେ ତାକୁ ଷ୍ଟାବିଂ କରିକି ଇଞ୍ଜର୍ଡ କଲା। ତାଙ୍କର କହିବା ଅନୁସାରେ ତାକୁ ଲାଗୁନଥିଲା କି ଇଏ ଡେଥ୍ ହେଇଯିବ, କିନ୍ତୁ ହସ୍ପିଟାଲ ପହଞ୍ଚିଲା ପରେ ଜଟଣୀରୁ ସେ ଜଟଣୀ ମେଡିକାଲରୁ ରେଫର ହେଲା और ଏମ୍ସ ହସ୍ପିଟାଲରେ ତାଙ୍କର ବ୍ରଡ ଡେଡ୍ ହେଇଛି।
ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଜଟଣୀରୁ ସଂଗ୍ରାମ ହୋତା ଆମ ସହିତ ଯୋଡ଼ି ହୋଇଛନ୍ତି। ସଂଗ୍ରାମ, ଦୁଇ ଜଣଙ୍କ ମଧ୍ୟରେ କାହିଁକି ଶତ୍ରୁତା ହେଲା, କ'ଣ ପାଇଁ ବଚସା ସୃଷ୍ଟି ହୋଇଥିଲା ଏବଂ ପରେ କାହିଁକି ମାର୍କଣ୍ଡଙ୍କୁ ମହେଶ୍ବର କାହିଁକି ହତ୍ୟା କଲେ ଏବଂ ପୋଲିସର ତଦନ୍ତରୁ କ'ଣ ସବୁ ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସୁଛି? ଜଟଣୀ ଥାନା ଖୁଦୁପୁରରେ ଯୁବକଙ୍କୁ ବୀଭତ୍ସ
ଅଭିଯୁକ୍ତ ଓ ମୃତକ ମଧ୍ୟ ଚାଲି ରହିଥିଲା। ଯେହେତୁ କାଲି ବି ସେଇ ଘଟଣା ଘଟିଥିଲା, ତାଙ୍କୁ ଅଭିଯୁକ୍ତ ଜଣକ ମୃତକକୁ ସେଇଭଳି ଗାଳିମନ୍ଦ କରିଥିଲା ଆଉ ସେଇଭଳି ହଠାତ୍ ଯୋଜନା ଭାବେ ଛୁରୀ ନେଇକି ଆସିଥିଲା ଆଉ ଛୁରୀ ଭୁସି ତାଙ୍କୁ ହତ୍ୟା କରିଥିଲା। ଏଇ ସେ ଇତିଶ୍ରୀ କ୍ରାଇମ୍ ସ୍ପଟ ଦେଖୁଥିବେ, ଏଇଠାରେ ହିଁ ଯେଉଁ ଅଭିଯୁକ୍ତ ଜଣକ ଯୁବକକୁ ନିର୍ମମ ଭାବେ ଛୁରୀ ଭୁସି ହତ୍ୟା କରିଥିଲା। ବର୍ତ୍ତମାନ ଏହାର କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ, ସେଥିପାଇଁ ଦେଖିପାରୁଥିବେ କ୍ୟାମେରା ପର୍ସନ ଦୃଶ୍ୟ ଦେଖୁଥିବେ, ପୋଲିସ ଅଭିଯୁକ୍ତ ନେଇକି ଆସି ଘଟଣାସ୍ଥଳରେ ପହଞ୍ଚିଛି। ଅଭିଯୁକ୍ତର କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ। ଯେହେତୁ ଗତକାଲି ଛୁରୀ ଭସି ନିର୍ମମ ଭାବେ ଯେଉଁ ମହେଶ୍ବର ହରିଚନ୍ଦନ ଅଟନ୍ତି ଅଭିଯୁକ୍ତ ଜଣକ, ସେ କିଭଳି ଭାବେ ହତ୍ୟାକାଣ୍ଡ କରିଥିଲା, ଯେହେତୁ ଡିସିପି ନେଇସାରିଥିଲେ, ସାମ୍ବାଦିକ ଡିସିପି ହରିଚନ୍ଦନ ନେଇସାରିଛନ୍ତି। ମହେଶ୍ବର ହରିଚନ୍ଦନ ହିଁ ତାଙ୍କୁ ହତ୍ୟା କରିଛି, ମହେଶ୍ବର ହରିଚନ୍ଦନ ହତ୍ୟା କରିଛି। ଏ ଦେଖିପାରୁଥିବେ ସିଧା ଦୃଶ୍ୟ, ମହେଶ୍ବର ହରିଚନ୍ଦନ ବର୍ତ୍ତମାନ ଓହ୍ଲାଇଛନ୍ତି। କ୍ରାଇମ୍ ସିନ୍ର ରିକ୍ରିଏସନ୍ କରାଯିବ। ଅଭିଯୁକ୍ତକୁ ପୋଲିସ ନେଇଯାଉଛି। କିଭଳି ଭାବେ ଘଟଣା କିଭଳି ଭାବେ ଘଟିଥିଲା, କ୍ରାଇମ୍ ସିନ୍ର ରିକ୍ରିଏସନ୍ କରାଯିବ। ଅଭିଯୁକ୍ତ ନେଇକି ଆସି ପୋଲିସ ପହଞ୍ଚିଛି ଘଟଣାସ୍ଥଳରେ।
କରାଯାଉଛି। ନିଜେ କମିଶନରେଟ ପୋଲିସର ଅଧିକାରୀମାନେ ଅଛନ୍ତି ଏବଂ କେମିତି ଛୁରୀ ମାରିଥିଲା, କେମିତି ହତ୍ୟା କରିଥିଲା, କେଉଁ ଜାଗାରେ ତାଙ୍କର ବଚସା ହେଇଥିଲା, କେମିତି ଘଟଣା ହେଇଥିଲା, ସେ ସବୁକୁ ନେଇ ସିନ୍ ରିକ୍ରିଏସନ କରାଯାଉଛି ଏବଂ ଡିସିପି ପର୍ଦ୍ଦାଫାଶ କରିଛନ୍ତି ହତ୍ୟାକାଣ୍ଡର ଯେ କେଉଁଥିପାଇଁ ହତ୍ୟା କରିଥିଲା।
ଆଉ କିଭଳି ଭାବେ ଯୋଉ ଘଟଣା ଘଟିଥିଲା, ଅଭିଯୁକ୍ତ କିଭଳି ଭାବେ ଛୁରୀ ଭୁସି ତାକୁ ହତ୍ୟା କରିଛି, ସମ୍ପୂର୍ଣ୍ଣ କ୍ରାଇମ୍ ସିନ୍ର ରିକ୍ରିଏସନ୍ ବର୍ତ୍ତମାନ ଦୃଶ୍ୟ ଦେଖୁଛି। ବଚସା ହେଇଥିଲା କିଭଳି ଭାବେ, ପୂର୍ବ ବର୍ଷ ଡିସିପି କିଭଳି ଭାବେ ସୂଚନା ଦେଇଥିଲେ, ଗାଳିଗୁଲଜ କରିଥିଲା, ତାକୁ ଡୋମିନେଟ୍ କରି ଆସୁଥିଲା, ସମସ୍ତ ତଥ୍ୟ ବର୍ତ୍ତମାନ କ୍ରାଇମ୍ ସିନ୍ର ରିକ୍ରିଏସନ୍ ବର୍ତ୍ତମାନ କରୁଛି କମିଶନର ପୋଲିସ।
ବାରମ୍ବାର ଅଧିକ କରାଯାଉଥିଲା ମଦ ପିଇବା ପାଇଁ ବା ମଦ ଆଣିବା ପାଇଁ ତାକୁ ବାଧ୍ୟ କରାଯାଉଥିଲା।
ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବେ ଘଟଣା ଦୃଶ୍ୟକୁ ବର୍ତ୍ତମାନ କ୍ରାଇମ୍ ସିନ୍ର ରିକ୍ରିଏସନ୍ ଚାଲିଛି।
ଦେଖନ୍ତୁ, ଆଗମଠ ମୂଳରେ
ନିହାତି ଭାବରେ ଏ ଯେଉଁ ଘଟଣା ଆସୁଛି ଖୁଦୁପୁରରୁ ଯେ ମାର୍କଣ୍ଡ ବଳିୟାରସିଂଙ୍କୁ ମହେଶ୍ବର ହତ୍ୟା କରିଛନ୍ତି, ପୋଲିସ ବର୍ତ୍ତମାନ ସମୟରେ ଅଭିଯୁକ୍ତକୁ ଘଟଣାସ୍ଥଳକୁ ଆଣିଛି। କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ। ଇଏ ସ୍ପଟରୁ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଯେ ପୋଲିସ ଅଭିଯୁକ୍ତ ଜଣଙ୍କୁ ଘଟଣାସ୍ଥଳକୁ ଆଣିଛି। ସ୍ପଟକୁ ଆସିଛି ଅଭିଯୁକ୍ତ ଏବଂ ପୋଲିସ ତାଙ୍କୁ ଆଣିଛନ୍ତି ଘଟଣାସ୍ଥଳକୁ। ଆଜି ଏବେ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ। ଘଟଣାସ୍ଥଳରେ ପୋଲିସ ଅଭିଯୁକ୍ତକୁ ଆଣିଛି। ଆଜି ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ। କେମିତି ମାର୍କଣ୍ଡଙ୍କୁ ମାରିଥିଲା, କାହିଁକି ମାରିଥିଲା, କିଭଳି ଭାବରେ ହତ୍ୟା କରିଥିଲା ମହେଶ୍ବର, ଇଏ ସବୁ ଘଟଣାର କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ। ଏବଂ ଇଏ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ପୋଲିସ ଅଭିଯୁକ୍ତ ଅର୍ଥାତ୍ ମହେଶ୍ୱରକୁ ଘଟଣାସ୍ଥଳକୁ ଆଣିଛି। ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ। ଇଏ ତାର ସିଧାସଳଖ ଦୃଶ୍ୟ। ତେବେ ଆପଣ ଦେଖୁଛନ୍ତି ପୋଲିସ ଆସି ପହଞ୍ଚି ସାରିଛନ୍ତି ଘଟଣାସ୍ଥଳରେ ଏବଂ ପୋଲିସ ଅଭିଯୁକ୍ତ ଯିଏ ଅଛନ୍ତି ମହେଶ୍ବର, ତାଙ୍କୁ ଘଟଣାସ୍ଥଳକୁ ଅଣାଯାଇଛି। କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ।
ଆମ ସହିତ ଲଗାତାର ଭାବେ ଯୋଡ଼ି ହୋଇଛନ୍ତି ସଂଗ୍ରାମ ହୋତା। ସଂଗ୍ରାମ, ଆମେ ସିଧାସଳଖ ଦୃଶ୍ୟ ଦେଖିପାରୁଛୁ ଯେ ପୋଲିସ ଅଭିଯୁକ୍ତକୁ ଘଟଣାସ୍ଥଳକୁ ଆଣିଛି ଏବଂ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ। କ'ଣ ଘଟଣା, ଆପଣ ଘଟଣାସ୍ଥଳରେ ଅଛନ୍ତି, କ'ଣ ସବୁ ଅପଡେଟ୍ ଆସୁଛି, ତାଜା ଅପଡେଟ୍?
ନିଶ୍ଚିତ ଆପଣ ଦେଖୁଛନ୍ତି, ପୂର୍ବରୁ ସୂଚନା ଦେଇଥିଲେ କିଭଳି ଭାବେ ଅଭିଯୁକ୍ତ ଜଣକ ମଧ୍ୟ
କିଭଳି ଅଭିଯୋଗ ଜଣକ ଯୁବକକୁ
ତମେ ସେଇପଟେ ଥିଲ, କୋଉ ଆଡକୁ ଫିଙ୍ଗିଲ?
ଯୋଜନାବଦ୍ଧ ଏକ ହତ୍ୟା କରିଛି, କାରଣ ବହୁତ ସମୟ ଧରି ତାଙ୍କ ଦୁଇ ଜଣଙ୍କ
ଗତକାଲି ରାତିରେ ମଧ୍ୟ ଠିକ୍ ସେହିଭଳି ଘଟଣା ଘଟିଥିଲା, ଯାହାଫଳରେ ଅଭିଯୁକ୍ତ ଜଣକ ଯୁବକ କିଭଳି ଭାବେ ନିର୍ମମ ହତ୍ୟା କରିଛି ତାର ସମ୍ପୂର୍ଣ୍ଣ ଦୃଶ୍ୟ ବର୍ତ୍ତମାନ ଡିସିପିଙ୍କ ପ୍ରେସମିଟ୍ ପରେ କ୍ରାଇମ୍ ସିନ୍ ରିକ୍ରିଏସନ କରୁଛି କମିଶନ ପୋଲିସ। ଏ ହେଉଛି ସିଧାସଳଖ ଦୃଶ୍ୟ, କିଭଳି ଭାବେ ପୋଲିସ କ୍ରାଇମ୍ ସ୍ପଟରେ ପହଞ୍ଚିଛି ଆଉ ସମ୍ପୂର୍ଣ୍ଣ ଦୃଶ୍ୟକୁ ବର୍ତ୍ତମାନ ରେକର୍ଡ କରୁଛି। କିଭଳି ଭାବେ କ୍ରାଇମ୍ ଘଟିଥିଲା କାଲି ରାତିରେ, କିଭଳି ଭାବେ ଅଭିଯୁକ୍ତ ଯୁବକ ଜଣକୁ କିଭଳି ଭାବେ ଛୁରୀ ଭୁସି ହତ୍ୟା କରିଥିଲା, ସମସ୍ତ ଦୃଶ୍ୟ ବର୍ତ୍ତମାନ କ୍ରାଇମ୍ ସିନ୍ କରୁଛି କମିଶନ ପୋଲିସ। ଯୋଉ ଅଭିଯୁକ୍ତ ଜଣକ ଯେଭଳି ଭାବେ ଛୁରୀ ଭୁସି ହତ୍ୟା କରିଥିଲା, ସେ ଛୁରୀକି ବର୍ତ୍ତମାନ ମଧ୍ୟ ବି ପୋଲିସ ଅଭିଯୁକ୍ତ କ୍ରାଇମ୍ ସିନ୍ ରିକ୍ରିଏସନ ଆଣିଲା ପରେ ଛୁରୀଟିକି ମଧ୍ୟ ସନ୍ଧାନ ଖୋଜୁଛି। ଆଉ ଯେହେତୁ ଅଭିଯୋଗ ଦେଖେଇ ଛୁରୀଟି ଏଇଠି ଫୋପାଡ଼ିକି ଚାଲି ଯାଇଥିଲା ଏବଂ ଛୁରୀ ଯୋଉ ଛୁରୀରେ ଭୁସି ଅଭିଯୁକ୍ତ ଜଣକ ଯୁବକ ବଗାକୁ ହତ୍ୟା କରିଥିଲା, ଏ ଛୁରୀଟି ମିଳିଯାଇଛି ବର୍ତ୍ତମାନ କମିଶନ ପୋଲିସକୁ। କ୍ରାଇମ୍ ସିନ୍ ରିକ୍ରିଏସନ କରିବା ସମୟରେ ଏଇ ଛୁରୀକୁ ବର୍ତ୍ତମାନ ପୋଲିସ ତାକୁ ହେଫାଜତକୁ ନେଇଛି, ଯୋଉ ଛୁରୀରେ ଅଭିଯୁକ୍ତ ଯୁବକକୁ ହତ୍ୟା କରିଥିଲା। ଇତିଶ୍ରୀ।
ଓକେ, ବର୍ତ୍ତମାନ ଆମେ ଦେଖୁଛୁ ଏକ୍ସକ୍ଲୁସିଭ ଚିତ୍ର ଯେ ପୋଲିସ ଅଭିଯୁକ୍ତ ମହେଶକୁ ଘଟଣାସ୍ଥଳକୁ ନେଇଛି, କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ କରାଯିବ। ଆପଣ ଘଟଣାସ୍ଥଳରେ ଅଛନ୍ତି, କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଉଛି, ଯାହାର ସିଧାସଳଖ ଦୃଶ୍ୟ ଆମେ ଦେଖୁଛୁ। ଆପଣ ଘଟଣାସ୍ଥଳରେ ଅଛନ୍ତି, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ ସମୟରେ? ଇଏ ଦୃଶ୍ୟ କ'ଣ ଯେ ପୋଲିସ କ'ଣ ଖୋଜୁଛି, କ'ଣ ବର୍ତ୍ତମାନ ସମୟର ଅପଡେଟ୍ ଅଛି?
ଯେମିତି ଆପଣ ସୂଚନା ଦେଉଥିଲି, ଯେହେତୁ ଅଭିଯୁକ୍ତ ରହିଛି ମହେଶ୍ବର ହରିଚନ୍ଦନ, ଯୋଉ ହତ୍ୟା କରିଛି, ଯୋଉ ଛୁରୀ ଭୁସି ହତ୍ୟା କରିଥିଲା ମାର୍କଣ୍ଡ ବଳିୟାରସିଂ ଜଗତ, ସେ ଛୁରୀ ବର୍ତ୍ତମାନ କ୍ରାଇମ୍ ସିନ୍ ରିକ୍ରିଏସନ ପୋଲିସ ନେଇଛି। ପୋଲିସ ସେ ଛୁରୀଟି ପାଇଛି, ଯୋଉ ଛୁରୀ ମାଧ୍ୟମରେ
ପୋଲିସ ସେ ଛୁରୀଟି ବର୍ତ୍ତମାନ ପାଇଛି, ଯେଉଁ ଛୁରୀ ମାଧ୍ୟମରେ ଅଭିଯୁକ୍ତ ଜଣକ ମହେଶ୍ୱରଙ୍କୁ ହତ୍ୟା କରିଥିଲା, ସେ ଛୁରୀ ମଧ୍ୟ ମିଳିଯାଇଛି। ଅଭିଯୁକ୍ତ ଜଣକ ଆଜି ସିଧାସଳଖ ସିନ୍ ଦେଖେଇଥିଲା, ହତ୍ୟା କଲା ପରେ ଛୁରୀଟି ସେ କେଉଁଠି ଫୋପାଡ଼ିଥିଲା ତାର ମଧ୍ୟ
ପରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ଯେହେତୁ ପୂର୍ବରୁ ଡିସିପି ସୂଚନା ଦେଇଥିଲେ, ପୂର୍ବରୁ ତାଙ୍କର ବଚସା ପ୍ରକାଶ।
ଓକେ ସଂଗ୍ରାମ ହୋତା, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଜଟଣୀରୁ ସଂଗ୍ରାମ ହୋତା ଆମ ସହିତ ଯୋଡ଼ି ହୋଇଥିଲେ, ଏ ତମାମ ପ୍ରସଙ୍ଗ ଉପରେ ସୂଚନା ଦେଉଥିଲେ।